ନୟାଗଡ଼ ସହର ନିକଟସ୍ଥ ମଝି ହରିଆଣୀ ମନ୍ଦିର ପାଖରେ ରେଳ ଟ୍ରାକ୍ ଉପରେ ପଥର ପଡ଼ିଥିବାରୁ ବିଶାଖାପାଟଣା କୋରବା ଲିଙ୍କ ଏକ୍ସପ୍ରେସ ଟ୍ରେନ୍ର ଯାତ୍ରା ବାଧାପ୍ରାପ୍ତ ହେବା ସହ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଲିଙ୍କ କୋରବା ଏକ୍ସପ୍ରେସ। ଗତ ରାତି ପ୍ରାୟ 12ଟା ସମୟରେ ଟ୍ରେନ୍ ସେହି ଟ୍ରାକ୍ରେ ପହଞ୍ଚିବା ବେଳେ ଜୋରସେ ଶବ୍ଦ ଶୁଣି ଚାଳକ ଜଣକ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ, ଯାହାଫଳରେ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରେଳ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପହଞ୍ଚି ରେସ୍କ୍ୟୁ ଟିମ୍ ପଥରକୁ ହଟାଇବା ସହିତ ମରାମତି କାମ କରିଥିଲା, ଯାହାପରେ ପ୍ରାୟ 5 ଘଣ୍ଟା ଧରି ଅଟକିଥିବା କୋରବା ଏକ୍ସପ୍ରେସର ଯାତାୟାତ ପୁନର୍ବାର ଆରମ୍ଭ ହୋଇଥିଲା। ବର୍ତ୍ତମାନ ଗୋଟିଏ ଲାଇନରେ ଟ୍ରେନ୍ ଚଳାଚଳ ହେଉଥିବା ବେଳେ ରେଳବାଇ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆରପିଏଫ୍ ଏହି ଘଟଣାର ତଦନ୍ତ କରୁଛି ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।